ଭଗବତେ ବାସୁଦେବାୟ। ଶୁଭ ସନ୍ଧ୍ୟା ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଭଗବାନଙ୍କୁ ପ୍ରଣାମ ଜଣାଉଛି। ଆସନ୍ତୁ ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା ଏହି ପ୍ରାଚୀନନ୍ଦ ଚ୍ୟାନେଲକୁ ଆଜି ପାଇଁ ସମସ୍ତଙ୍କୁ ପ୍ରଭୁଙ୍କୁ ଆମନ୍ତ୍ରଣ ଜଣାଇ ଆପଣମାନଙ୍କୁ ଆମନ୍ତ୍ରଣ ଜଣାଉଛି ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା ପାଇଁ। ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି, ଆମେ ଟିକିଏ ଆଗକୁ ପଢ଼ିବା ପୂର୍ବରୁ ଆମେ ପଛରୁ ପଦେ କହିବି ଆପଣମାନଙ୍କୁ ଯେ ଏହି ଭାଗବତ ଚର୍ଚ୍ଚା ପାଇଁ ଆପଣମାନଙ୍କୁ ସବୁଦିନ ମୁଁ କିଛି ନା କିଛି ଏମିତି ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଟିକେ ଶୁଣନ୍ତୁ, କାହିଁକିନା ଜୀବନର ସବୁ ଜଞ୍ଜାଳ ଭିତରେ ସମସ୍ତେ ଆମେ ବହୁତ ସମୟ ସେଇଥିରେ ସେଇଥିରେ ନେଇଯାଉଛେ, କିନ୍ତୁ 5 ମିନିଟ୍ ଏଙ୍କୁ ଶୁଣିଲେ ଆପଣଙ୍କୁ ଏତେ ସରଳ ସାବଲୀଳ ଭାଷାରେ ବୁଝା ଯାଇଛନ୍ତି, କିଛି ବି ଅବୁଝା ନାହିଁ ଆ ଦେହରେ। ଟିକେ ଅଳ୍ପ ସମୟ ଶୁଣିବେ, ଦେଖିବେ ମନକୁ କେତେ ଶାନ୍ତି ଲାଗିବ, ଆତ୍ମା ପବିତ୍ର ହେଇଯିବ, ପରିବାରର କଲ୍ୟାଣ ହେବ। ସବୁଦିନ ଭାଗବତଙ୍କୁ ଟିକେ, ଶ୍ରୀମଦ୍ ଭାଗବତ ମହାପୁରାଣ ଭିତରେ ସବୁକିଛି ଅଛନ୍ତି। ଇଏ ଭାଗବତ ପୁଣି ୟାଙ୍କୁ ତ ଏକ ତ ବ୍ୟାସଦେବ ଲେଖା ସଂସ୍କୃତରେ, ତାଙ୍କୁ ଓଡ଼ିଆ କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଏବେ ତାଙ୍କୁ ପୁଣି ଲେଖିଛନ୍ତି ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ଗଳ୍ପ ଆକାରରେ ପୁରା ଟିକେ ନିକି ବୁଝେଇକି। ଆମେ ଏହାଙ୍କୁ ହିଁ ଶୁଣିବା, ଟିକେ ମନ ଶାନ୍ତି ଲାଗିବ। ଆସନ୍ତୁ ଶୁଣିବା। ଆମେ ପୂର୍ବକୁ ଟିକେ ଚାଲିଯିବା। ପୂର୍ବରୁ କ'ଣ ଥିଲେ? ଆମେ ଥିଲେ ଚତୁର୍ଥ ସ୍କନ୍ଧର ଅଷ୍ଟମ ଅଧ୍ୟାୟରେ ଧ୍ରୁବ ଚରିତ ଭିତରେ। ଧ୍ରୁବ ତ କହିଥିଲି ଆପଣଙ୍କୁ ୟା ପୂର୍ବରୁ, ଧ୍ରୁବ ଅଭିମାନ ନେଇକି ଚାଲି ଯାଇଛନ୍ତି ଜଙ୍ଗଲକୁ। ବାଟରେ ଦେଖା ହେଇଛନ୍ତି କିଏ ନା ପ୍ରଭୁ ନାରଦ ମହର୍ଷି। ତାଙ୍କୁ ଶିଖେଇଛନ୍ତି ଯେ ତୁ ଏ ବାବା, ତୁ ଏସବୁ କରନା, ଏଇଟା ଠିକ୍ ନୁହେଁ। ତଥାପି ବି ସେ ମାନି ନାହାନ୍ତି। ସେ ଯାଇଛନ୍ତି ନା ମୁଁ ଯେମିତି ହେଲେ ବି ଭଗବାନଙ୍କୁ ତପସ୍ୟା କରିକି ପାଇବି ଶ୍ରୀହରିଙ୍କୁ। ତ ସେଇ ଜିଦ୍ରେ ଯେତେବେଳେ ଅଟଳ ହେଇକି ରହିଛନ୍ତି, ନାରଦ ମହର୍ଷି ବତେଇ ଦେଇଛନ୍ତି କେମିତି ତମେ ତପସ୍ୟା କରିବ, କେଉଁଠି କରିବ, କି କି ପ୍ରକାରର ପୂଜା କଲେ ଭଗବାନ ସନ୍ତୁଷ୍ଟ ହେବେ ଆଉ ତୁମକୁ ଦର୍ଶନ ଦେବେ। ସେହି ସବୁ ୟା ପୂର୍ବ ଅଧ୍ୟାୟରେ ବତେଇ ଦେଇଛନ୍ତି ପୂର୍ବ ଭାଗରେ। ଏବେ ଆମେ ଆରମ୍ଭ କରିବା। କହିଛନ୍ତି ପ୍ରଭୁ ଯେ ତୁମେ ଦ୍ୱାଦଶ ଅକ୍ଷର ନାମ ଜପ କର, ଏସବୁ କରିକି ସେ ସେଇଭଳି ମାନିଛନ୍ତି। ଆଉ ପ୍ରଭୁଙ୍କର ଦ୍ୱାଦଶ ଅକ୍ଷର ନାମ ହେଲା ଓଁ ନମୋ ଭଗବତେ ବାସୁଦେବାୟ। ଏ ତ ଛୋଟ ପିଲା ନା, ଏତେ କ'ଣ ଜାଣିଛନ୍ତି, ତଥାପି ସରଳ ବିଶ୍ୱାସ, ସରଳ ହୃଦୟ ଭିତରେ ଭଗବାନଙ୍କୁ ସ୍ଥାନ ଦେଇଛନ୍ତି। ଆଉ ଭଗବାନ କ'ଣ କରୁଛନ୍ତି, ଆସିବେ, ଦେଖାଦେବେ କି ନାହିଁ, ଆମେ ଆଗକୁ ଶୁଣିବା। ଆସନ୍ତୁ ଶୁଣିବା ଏହି ପ୍ରାଚୀନନ୍ଦ ଚ୍ୟାନେଲର ଆଜିର ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ। ଏଇଠି ପ୍ରଭୁ କ'ଣ କହିଛନ୍ତି ନା, ଯଦି ଉପାସକକୁ ଇନ୍ଦ୍ରିୟ ସମ୍ବନ୍ଧୀ ଭୋଗରେ ବୈରାଗ୍ୟ ଆସିଯାଇଥାଏ, ତେବେ ମୋକ୍ଷ ପ୍ରାପ୍ତି ପାଇଁ ଭକ୍ତିପୂତ ଭାବେ ଅବିଚ୍ଛିନ୍ନ ମତେ ତାଙ୍କର ଭଜନ କରିବା ଉଚିତ। ଦେବର୍ଷି ନାରଦଙ୍କ ଠାରୁ ଏହି ରୂପେ ଉପଦେଶିତ ହୋଇ ରାଜକୁମାର ଧ୍ରୁବ ତାଙ୍କୁ ପରିକ୍ରମା କରି ପ୍ରଣାମ କଲେ ଓ ତଦନନ୍ତର ଭଗବାନଙ୍କ ଚରଣ ଚିହ୍ନାଙ୍କିତ ପବିତ୍ର ମଧୁବନକୁ ଯାତ୍ରା କଲେ। ସେ ଚାଲିଯିବା ପରେ ନାରଦ ମହାରାଜ ଉତ୍ତାନପାଦଙ୍କ ମହଲରେ ଯାଇ ପହଞ୍ଚିଗଲେ। ସେଠାରେ ରାଜାଙ୍କଠାରୁ ଯଥାଯୋଗ୍ୟ ଉପଚାରରେ ପୂଜା ପାଇ ଆସନ ଗ୍ରହଣ କରି ନାରଦ ରାଜାଙ୍କୁ ପଚାରିଲେ। ନାରଦ କହିଲେ, ମହାରାଜା, ତୁମର ମୁଖ ଏପରି ମଳିନ ଦେଖାଯାଉଥିବାରୁ ଜଣାଯାଏ ତୁମେ ଦୀର୍ଘ ସମୟ ଧରି କିଛି ଗୁରୁଚିନ୍ତାରେ ମଗ୍ନ ରହିଛ। ତୁମର ତ ଧର୍ମ, ଅର୍ଥ, କାମ, ମୋକ୍ଷ କେଉଁଥିରେ କମ୍ ନାହିଁ, ତେବେ ଏହାର କାରଣ କ'ଣ? ରାଜା କହିଲେ, ହେ ଦେବର୍ଷି, ମୁଁ ବଡ଼ ସ୍ତ୍ରୈଣ ଓ ନିର୍ଦ୍ଦୟ ଅଟେ। ହାୟ, ମୁଁ ମୋର 5 ବର୍ଷୀୟ ବୁଦ୍ଧିମାନ ପୁଅକୁ ତା ମା ସହ ଘରୁ ତଡ଼ି ଦେଇଛି। ପୁଣି ସେ ପୁଅ ତା ମାଆକୁ ଛାଡ଼ି ବନଗମନ କରିଛି। ତାହାର ପଦ୍ମମୁଖ କ୍ଷୁଧା ତୃଷାରେ ମ୍ଳାନ ହୋଇଯାଇଥିବ। ସେ ଥକ୍କାରେ କେଉଁଠି ପଡ଼ିଯାଇଥିବ। ସେ ଅସହାୟ ପିଲାକୁ ବନରେ ହେଟାଦି ହିଂସ୍ର ପଶୁ ଆକ୍ରମଣ କରିଥାଇ ପାରନ୍ତି। କ'ଣ କହିବି, ମୁଁ ସ୍ତ୍ରୀର ଗୋଲାମ ହୋଇଗଲି। ପୁଣି ମୋର ଦୌରାତ୍ମ୍ୟକୁ ବି ଲକ୍ଷ୍ୟ କର। ସେ ବାଳକ ପ୍ରେମବଶତଃ ମୋର କୋଳକୁ ଆସିବାକୁ ଚାହୁଁଥିଲା, ମାତ୍ର ମୁଁ ଦୁଷ୍ଟ ତାକୁ ଅଭିନନ୍ଦନ କଲି ନାହିଁ। ନାରଦ କହିଲେ, ତୁମେ ସେ ବାଳକର ଚିନ୍ତା ମୋଟେ କର ନାହିଁ। ତାର ରକ୍ଷକ ସ୍ୱୟଂ ଭଗବାନ ଅଟନ୍ତି। ତାର ପ୍ରଭାବ ତୁମକୁ ଜଣା ନାହିଁ। ତାର ଯଶ ସାରା ବିସ୍ତାର ଜଗତରେ ବିସ୍ତାର ହେବ। ଲୋକପାଳଙ୍କ ପକ୍ଷରେ ସୁଦୁଷ୍କର କର୍ମକୁ ସେ ପୂର୍ଣ୍ଣ କରି ତୁମ ନିକଟକୁ ଫେରିଆସିବ।
ଆଉ ତା ଦ୍ୱାରା ତୁମର ଯଶ ବି ବୃଦ୍ଧି ହେବ। ମୈତ୍ରେୟ କହିଲେ, ଦେବର୍ଷିଙ୍କ କଥା ଶୁଣି ରାଜା ରାଜକାର୍ଯ୍ୟରେ ଉଦାସୀନ ହୋଇ ନିରନ୍ତର ପୁତ୍ର ଚିନ୍ତାରେ ମଗ୍ନ ରହିଥିଲେ। ଏଣେ ଧ୍ରୁବ ମଧୁବନରେ ପହଞ୍ଚି ଯମୁନାରେ ସ୍ନାନ ସାରି ସେ ରାତ୍ରିରେ ଉପବାସ ରହି ନାରଦଙ୍କ ଉପଦେଶାନୁସାରେ ପରମ ପୁରୁଷ ନାରାୟଣଙ୍କ ଉପାସନା ପବିତ୍ର ଭାବେ ଆରମ୍ଭ କରିଦେଲା। ସେ ପ୍ରତିଦିନ 3 ରାତ୍ରି ଅନ୍ତରରେ ଶରୀର ନିର୍ବାହ ପାଇଁ କେବଳ କଇଁଥ ଓ ବରକୋଳି ଖାଇ ଶ୍ରୀହରିଙ୍କ ଉପାସନାରେ ଏକ ମାସ ବିତାଇ ଦେଲା। ଦ୍ୱିତୀୟ 6 ଦିନ ଅନନ୍ତରେ ଶୁଷ୍କ ପତ୍ର ତଥା ତୃଣ ଭକ୍ଷଣ କରି ଭଗବାନଙ୍କ ଭଜନରେ ଲାଗି ରହିଲା। ତୃତୀୟ ମାସରେ 9 ଦିନ 9 9 ଦିନ ଅନ୍ତରରେ କେବଳ ଜଳ ପିଇ ସମାଧି ଯୋଗ ଦ୍ୱାରା ଶ୍ରୀହରିଙ୍କ ଆରାଧନାରେ ସମୟ କଟାଇଲା। ଦେଖୁଛନ୍ତି ତ ବନ୍ଧୁ, ଏତେ ସାନ ପିଲା କେତେ ଭକ୍ତି, କେତେ ନିଷ୍ଠାର ସହିତ କି ପ୍ରକାରର କଠୋର ତପସ୍ୟାରେ ସେ ମଗ୍ନ ଅଛନ୍ତି। ଆଉ ଏତେ ଛୋଟ ପିଲା ଏତେ କଷ୍ଟ ସାଧନ କରିପାରୁଛନ୍ତି। ଧନ୍ୟ ସେ ଧ୍ରୁବ ଅବତାର। ତତ୍ପରେ ଚତୁର୍ଥ ମାସରେ ସେ ଶ୍ୱାସକୁ ନିଜ ଅଧୀନ କରାଇ 12 ଦିନ ବ୍ୟବଧାନରେ ବାୟୁ ସେବନ କରି ଧ୍ୟାନ ଯୋଗ ଦ୍ୱାରା ଭଗବାନଙ୍କର ଆରାଧନା କଲା। ପଞ୍ଚମ ମାସରେ ସେ ରାଜକୁମାର ଶ୍ୱାସକୁ ପୂର୍ଣ୍ଣ ରୂପେ ଜୟ କରି ପରମବ୍ରହ୍ମଙ୍କ ଚିନ୍ତନରେ ରହି ଗୋଟିଏ ଚରଣରେ ଖମ୍ବ ଭଳି ନିଶ୍ଚଳ ଭାବେ ଠିଆ ହୋଇ ରହିଲା। ସେ ସମୟରେ ଶବ୍ଦାଦି ବିଷୟ ଓ ଇନ୍ଦ୍ରିୟ ସବୁର ନିୟାମକ ମନକୁ ସବୁଆଡ଼ୁ ଟାଣି ଆଣି ହୃଦୟସ୍ଥିତ ଶ୍ରୀହରିଙ୍କ ସ୍ୱରୂପକୁ ଚିନ୍ତା କରି ଚିତ୍ତକୁ ଅନ୍ୟ କୌଣସି ଆଡ଼େ ଯିବାକୁ ଦେଲା ନାହିଁ। ସେ ମହତାଦି ସମସ୍ତ ତତ୍ତ୍ୱର ଆଧାର ପ୍ରକୃତି ପୁରୁଷର ଅଧୀଶ୍ୱର ପରମବ୍ରହ୍ମଙ୍କର ଧାରଣାରେ ଏହି ରୂପେ ରହିଲାରୁ ତାର ଅସହ୍ୟ ତେଜରେ ତ୍ରିଲୋକରେ କମ୍ପନ ସୃଷ୍ଟି ହେଲା। ସେ ରାଜକୁମାର ଗୋଟିଏ ଗୋଡ଼ରେ ଠିଆ ହୋଇ ରହିବାରୁ ତାର ପାଦ ଆଙ୍ଗୁଠି ଚାପରେ ପୃଥ୍ୱୀ ଦବିଯାଇ ତାର ଗୋଟିଏ ଭାଗ ଏହିପରି ଝୁଙ୍କି ପଡ଼ିଲା, ଯେପରି ଏକ ଗଜରାଜ ନୌକାରେ ଚଢ଼ିଯିବା ଦ୍ୱାରା ତାର ବାମ ଡାହାଣକୁ ଝୁଙ୍କି ଯାଇଥାଏ। ଦେଖୁଛନ୍ତି ତ ବନ୍ଧୁ, ତାଙ୍କର ଗୋଟେ ଆଙ୍ଗୁଠିର ମାନେ ଚାଳନାରେ କେମିତି ଟିକେ ଅସୁବିଧା ହେଇକି ସେ ପୁଣି ଝୁଙ୍କି ପଡ଼ିଛନ୍ତି। ଭକ୍ତ ଧ୍ରୁବ ନିଜର ସମସ୍ତ ଇନ୍ଦ୍ରିୟ ଦ୍ୱାରା ପୁଣି ପ୍ରାଣରୁ ଅଧୀନସ୍ଥ କରି ଅନନ୍ୟ ବୁଦ୍ଧିରେ ବିଶ୍ୱାତ୍ମା ଶ୍ରୀହରିଙ୍କୁ ଧ୍ୟାନ କରିବାକୁ ଲାଗିଲେ। ଏହି ରୂପେ ତାଙ୍କର ପ୍ରାଣ ସମୂହର ଅଭିନ୍ନତା କାରଣରୁ ସମସ୍ତ ଜୀବଙ୍କର ଶ୍ୱାସରୋଧ ହୋଇଗଲା ଓ ସମସ୍ତ ଲୋକ ସହ ଲୋକପାଳମାନେ ପୀଡ଼ିତ ହୋଇ ଅସ୍ତବ୍ୟସ୍ତ ହେଲେ ଓ ସର୍ବମୟ କର୍ତ୍ତା ଶ୍ରୀହରିଙ୍କ ଶରଣ ଗଲେ। ଦେବତାମାନେ କହିଲେ, ହେ ଭଗବାନ, ସମସ୍ତ ସ୍ଥାବର ଓ ଜଙ୍ଗମଙ୍କ ପ୍ରାଣ ଏକ ସଙ୍ଗେ ଅବରୋଧ ହୋଇଯାଇଛି। ଦେଖନ୍ତୁ ବନ୍ଧୁ, ଧ୍ରୁବ ଯେତେବେଳେ ନିଶ୍ୱାସ ବନ୍ଦ କଲେ, ସାରା ସୃଷ୍ଟି ସେତେବେଳେ ପ୍ରତିଟି ଜୀବ ନିଶ୍ୱାସ ନେଇପାରିଲେ ନାହିଁ। ଏପରି ତ କେବେ ଆମ୍ଭେ ଅନୁଭବ କରିନାହୁଁ। ଏପଟେ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି, ଭଗବାନଙ୍କୁ ରକ୍ଷା କର, ରକ୍ଷା କର ବୋଲି ଡାକିଲେଣି। ସବୁ ଜୀବଜଗତ ଚାହୁଁଛନ୍ତି, ଏମିତି ତ କେବେ ହେଇନଥିଲା, କ'ଣ ପାଇଁ ଏସବୁ ହେଉଛି? ଶରଣାଗତ ରକ୍ଷକ, ଆପଣଙ୍କ ଶରଣ ନେଇଥିବା ଆମ୍ଭଙ୍କୁ ଆପଣ ଏ ଦୁଃଖରୁ ରକ୍ଷା କରନ୍ତୁ। ସମସ୍ତେ ଭଗବାନଙ୍କୁ ତ୍ରାହି ତ୍ରାହି ଡାକୁଛନ୍ତି ଏକାଥରେ। ଶ୍ରୀ ଭଗବାନ କହିଲେ, ହେ ଦେବଗଣ, ତୁମେ ଭୟ କର ନାହିଁ। ଉତ୍ତାନପାଦ ରାଜାଙ୍କର ପୁତ୍ର ଧ୍ରୁବ ତାର ଚିତ୍ତକୁ ମୋଠାରେ ଲୀନ କରିଦେଇଛି। ବର୍ତ୍ତମାନ ସେ ମୋ ସହ ତାର ଅଭେଦ ଧାରଣା ସିଦ୍ଧ ହୋଇଯାଇ ତାର ପ୍ରାଣ ନିରୋଧ କାରଣରୁ ସମସ୍ତଙ୍କର ପ୍ରାଣ ମଧ୍ୟ ରୋଧ ହୋଇଯାଇଛି। ଏବେ ତୁମେ ନିଜ ଲୋକକୁ ଗମନ କର। ମୁଁ ସେ ବାଳକକୁ ଦୁଷ୍କର ତପରୁ ଏବେ ନିବୃତ୍ତ କରିଦେବି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଚତୁର୍ଥ ସ୍କନ୍ଧେ ନାମଷ୍ଟମୋऽଧ୍ୟାୟଃ। ଏଇଠି ପ୍ରଭୁ ବିରାମ ନେଲେ। ଆମେ ପୁଣି ଆଉ ଗୋଟେ ଭାଗକୁ ଏହି ସନ୍ଧ୍ୟାରେ ଆଉ ଗୋଟିଏ ଦିନରେ ଯିବା। ଆମେ ଆଜି ଏଇଠି ରହିବା। ଦେଖନ୍ତୁ ଧ୍ରୁବଙ୍କର ନିଷ୍ଠା ଓ ତପସ୍ୟା କି ପ୍ରକାରର। ଏହାପରେ ଭଗବାନ ଆସିବେ କି ନାହିଁ, ତାଙ୍କୁ ବର ଦେବେ କି ନାହିଁ, ଆପଣମାନେ ସବୁ ଅଳ୍ପ ବହୁତ ଜାଣିଛନ୍ତି। ତଥାପି ଆମେ ଆଉ ଗୋଟିଏ ଭାଗରେ ଆଗକୁ ଜାଣିବା ପ୍ରଭୁ କି ପ୍ରକାର ବର ଦେଲେ ଆଉ କେମିତି ଆସିଲେ ଧ୍ରୁବଙ୍କ ପାଖକୁ।
ୟା ପରେ କ'ଣ ହେଲା? ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।